ଭାରତ ମାତାର ଜଣେ ଯୋଗ୍ୟ ସନ୍ତାନ ହେଉଛନ୍ତି ବିର୍ସା ମୁଣ୍ଡା। ଆଦିବାସୀ ଜନଜାତିମାନଙ୍କ ପାଇଁ ସେ ଥିଲେ ଭଗବାନ। ସ୍ୱାଧୀନତାର ଲଢ଼େଇରେ ତାଙ୍କର ଅବଦାନ ପ୍ରତିଟି ହୃଦୟରେ ଆଜି ବି ସ୍ମରଣୀୟ ହୋଇ ରହିଛି। ତାଙ୍କର କ୍ରାନ୍ତିକାରୀ ବିଚାରଧାରା ବ୍ରିଟିଶ ଶାସନ ବିରୁଦ୍ଧରେ ଲୋକଙ୍କୁ ଲଢ଼ିବା ପାଇଁ ପ୍ରେରିତ କରିଥିଲା। ଲୋକଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରାଇଥିଲା। ତାଙ୍କର ଆହ୍ୱାନରେ ମାତୃଭୂମି ପାଇଁ ନିଜ ଜୀବନ ଜଳାଞ୍ଜଳି କରିବାକୁ ସମଗ୍ର ଜନଜାତି ଆଗେଇ ଆସିଥିଲେ। ଆଜି ସେହି ସ୍ୱାଧୀନତା ସଂଗ୍ରାମୀ ତଥା ସମାଜ ସଂସ୍କାରକ ଆଦିବାସୀ ଜନନାୟକ ସ୍ୱର୍ଗତ ବିର୍ସା ମୁଣ୍ଡାଙ୍କ ଜନ୍ମବାର୍ଷିକୀ ଉତ୍ସବ। 1874 ମସିହା ନଭେମ୍ବର ମାସ 15 ତାରିଖରେ ବିର୍ସା ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚି ଜିଲ୍ଲା ଖୁଣ୍ଟି ସବଡିଭିଜନ ଅନ୍ତର୍ଗତ ପିତା ସୁଗନା ମୁଣ୍ଡା ଓ ମାତା କରମୀ ମୁଣ୍ଡାଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ। ସେ ନିଜର ବାଲ୍ୟ ଶିକ୍ଷା ସାଲଗାଠାରେ ଆରମ୍ଭ କରିଥିଲେ। ଉଚ୍ଚଶିକ୍ଷା ପାଇଁ ସେ ବୁରୁଜ ପ୍ରାଇମେରୀ ସ୍କୁଲରେ ଅଧ୍ୟୟନ କରିବା ସହିତ ଚାଇଁବସାର ମିଶନ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଶିକ୍ଷା ଲାଭ କରିଥିଲେ। ଚାଇଁବସା ମିଶନ ସ୍କୁଲରେ ପାଠ ପଢ଼ୁଥିବା ବେଳେ ଜଣେ ଗୋରା ପ୍ରଧାନ ଶିକ୍ଷକ ଆକ୍ରୋଶମୂଳକ ଭାବେ ବିର୍ସାଙ୍କୁ ଅମାନୁଷିକ ଭାବେ ଚାବୁକରେ ମାଡ଼ ମାରିଥିଲେ ଓ ସ୍କୁଲରୁ ବହିଷ୍କାର କରିଦେଇଥିଲେ। ସେହି ଦିନଠାରୁ ବିର୍ସାଙ୍କ ପାଠପଢ଼ାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ତାଙ୍କ ଭିତରେ କ୍ରାନ୍ତିକାରୀ ବିଚାରଧାରା ଜାଗ୍ରତ ହୋଇଥିଲା। ଫିରିଙ୍ଗି ଶାସନ କବଳରୁ ମାତୃଭୂମିକୁ ମୁକ୍ତ କରିବା ପାଇଁ ସେ ଅଣ୍ଟା ଭିଡ଼ିଥିଲେ। ଏହାଠାରୁ ଆରମ୍ଭ ହୋଇଥିଲା ବିର୍ସା ମୁଣ୍ଡାଙ୍କ ବଳିଦାନ ଓ ସାହସିକତାର କାହାଣୀ। ବ୍ରିଟିଶ ଶାସନର ଦାସତ୍ୱରୁ ସମଗ୍ର ଜନଜାତିଙ୍କୁ ମୁକ୍ତି କରିବା ପାଇଁ ସେ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଭାରତର ପୂର୍ବାଞ୍ଚଳର ଘଞ୍ଚ ଜଙ୍ଗଲ ମଧ୍ୟରେ ଏହି ବିପ୍ଳବର ସ୍ୱରରେ ପ୍ରକମ୍ପିତ ହୋଇ ଉଠିଥିଲା ଜଙ୍ଗଲ। ଆବୁଆ ରାଜା ଇତେ ଜାନା, ମହାରାନୀ ରାଜ ଷ୍ଟୁଡିଓ ଜାନା ନାରା ଦେଇ ସମଗ୍ର ଜନଜାତି ବ୍ରିଟିଶ ରାଜ ବିରୋଧରେ ଆଗେଇ ଆସିଥିଲେ। ନିଆଁ ହୁଳା, ଧନୁ ତୀର ଓ ବର୍ଚ୍ଛା ଧରି ଏକଜୁଟ ହୋଇ ଗୋରା ସରକାରଙ୍କୁ ଦେଶରୁ ବିତାଡ଼ିତ କରିବା ପାଇଁ ତତ୍ପର ହୋଇ ଉଠିଥିଲେ। ଏହି ଆନ୍ଦୋଳନ ମୁଖ୍ୟ ସୂତ୍ରଧର ଥିଲେ ବିର୍ସା ମୁଣ୍ଡା। ଜନଜାତିଙ୍କ ଏହି ବିଦ୍ରୋହ ଦେଖି ଗୋରା ଶାସନ ଥରି ଉଠିଥିଲା। ସ୍ୱାଧୀନତାର ଲଢ଼େଇରେ ବିର୍ସା ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ। ସ୍ୱାଧୀନତା ତଥା ନିଜ ସମ୍ପ୍ରଦାୟର ହକ୍ ପାଇଁ ଲଢ଼ି ଲଢ଼ି ମାତ୍ର 25 ବର୍ଷ ବୟସରେ ବିଦ୍ରୋହୀ ବିର୍ସା ନିଜ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 1900 ମସିହା ଜୁନ୍ 9 ତାରିଖ ଦିନ ବ୍ରିଟିଶ ସରକାର ତାଙ୍କ ଖାଦ୍ୟରେ ବିଷ ମିଶାଇ ରାଞ୍ଚି ଜେଲରେ ତାଙ୍କୁ ହତ୍ୟା କରିଥିଲା। କିନ୍ତୁ ହଇଜାରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ଗୋରା ସରକାର ରିପୋର୍ଟ ପ୍ରସ୍ତୁତ କରିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମରେ ଆତ୍ମବଳି ଦେଇଥିବା ଏହି ପୁଣ୍ୟାତ୍ମାଙ୍କ ବଳିଦାନ ଓ ଦେଶପ୍ରେମ ସମସ୍ତଙ୍କୁ ପ୍ରେରଣା ଦେଇଥାଏ। ଆଜି ଏହି ଦେଶପ୍ରେମୀ ସଂଗ୍ରାମୀଙ୍କ ଜନ୍ମ ଉତ୍ସବ ଅବସରରେ ତାଙ୍କ ବଳିଦାନକୁ ସମ୍ମାନ ଜଣାଇ କେନ୍ଦ୍ର ସରକାର ଆଜିର ଦିନକୁ ଜନଜାତୀୟ ଗୌରବ ଦିବସ ଭାବେ ପାଳନ କରୁଛନ୍ତି। ଭାରତୀୟ ଇତିହାସ ଏବଂ ସଂସ୍କୃତିରେ ଆଦିବାସୀଙ୍କ ବିଶେଷ ସ୍ଥାନ ତଥା ଅବଦାନକୁ ସମ୍ମାନ ଦେବା ତଥା ଜାତୀୟ ଗର୍ବକୁ ବଞ୍ଚାଇ ରଖିବା ଓ ଆଗାମୀ ପିଢ଼ିଙ୍କୁ ପ୍ରେରଣା ଦେବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଏହା ସହ ପ୍ରଧାନମନ୍ତ୍ରୀ ଆଜିର ଦିନରେ ରାଞ୍ଚିରେ ବିର୍ସା ମୁଣ୍ଡା ସ୍ମୃତି ଉଦ୍ୟାନ ସହ ସ୍ୱାଧୀନତା ସଂଗ୍ରାମୀ ସଂଗ୍ରହାଳୟର ଉଦ୍ଘାଟନ କରିଛନ୍ତି। ବିର୍ସା ମୁଣ୍ଡା ତଥା ଅନୁସୂଚିତ ଜନଜାତି ସଦସ୍ୟଙ୍କ ଗୌରବମୟ ଇତିହାସରେ ଯୋଗଦାନକୁ ସ୍ମରଣୀୟ କରିବା ପାଇଁ ଆଜିଠାରୁ 22 ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ଦ୍ୱାରା ଏକ ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଦିବାସୀମାନଙ୍କର ଗୌରବମୟ ଇତିହାସ, ସେମାନଙ୍କ ସଂସ୍କୃତି ଏବଂ ସଫଳତାକୁ